ନେକ୍ସଟ ଟିମ୍ ମଞ୍ଚ ଉପରକୁ ଆସିଯାଆନ୍ତୁ ପ୍ଲିଜ୍।
ପାନ ପରଜ ଆସିଲା ରଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ।
ଶ୍ୱେତା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛ?
ସାର୍, ଠିକ୍ ଠାକ୍, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଅଡ଼ିସନରୁ ମେଗା ଅଡ଼ିସନ।
ଆଜ୍ଞା।
ପୁରା ଓଡ଼ିଆ ଘରର ଯେମିତି ଆମର ଶାଢ଼ୀ ପିନ୍ଧିକି ଝିଅମାନେ ବୁଲନ୍ତି ରଜ ଟାଇମ୍ରେ ବା ଏନି ଅକେଜନରେ, ସେମିତି ଆଜି ଲାଗୁଛ।
Thank you so much, sir.
ତମ ପାଇଁ ଗୋଟେ ସିଚୁଏସନ୍ ହେଉଛି, ତମକୁ କୋଉ ଜନର ଆକ୍ଟିଂ କରିବା ପାଇଁ ଭଲ ଲାଗେ?
ସାର୍, ଇମୋସନାଲ ଟିକେ ଭଲ ଲାଗେ।
ତମ ପାଇଁ ଇମୋସନାଲ ଆକ୍ଟିଂ ଗୋଟେ ସିଚୁଏସନ୍ ମୁଁ ଏବେ ଦେଉଛି। ତମର ବାହାଘର ଠିକ୍ ହେଇଯାଇଛି, ଓକେ? ତ କାଲି ସକାଳେ ଯେହେତୁ ତମର ବାହାଘର ଅଛି, ଘରେ ଆଜି ସେଇ ଯେଉଁ ମାହୋଲଟା ଥାଏ ପୂର୍ବ ଦିନ, ମାନେ ବାବା ମାମା ସମସ୍ତେ ଗୋଟେ କେଉଁଠି ନା କେଉଁଠି ସେ ଇମୋସନ୍, ସେ ଫିଲିଙ୍ଗସ୍ ତମ ସହିତ ଏତେ ମାନେ ଯାହା ଯାହା ସବୁ ମେମୋରିଜ୍ ତମର ବି ମାଇଣ୍ଡରେ ସେଇଟା ରିଭାଇଭ୍ ହେଉଛି, ସବୁ ଯାହା ଯାହା ତମ ସେୟାର କରିଛ, କେଉଁଠି ନା କେଉଁଠି ତମେ ଏତେ ଇମୋସନାଲ୍ ହେଇଯାଇଛ, ସେଇଟା କେମିତି ସମସ୍ତେ ଯେହେତୁ ମନ ଦୁଃଖରେ ଅଛନ୍ତି, ତମେ ସମସ୍ତଙ୍କୁ କେମିତି ବୁଝେଇବ ସେଇଟା? ତମ ଇମୋସନ୍ସ, ତମର ଏଭ୍ରିଥିଙ୍ଗ, ତମର ଲଭ୍, ସବୁକିଛି, ତମ ଫ୍ୟାମିଲି ହିଁ ତମର ସବୁକିଛି। ତ ତମେ ଆଉ ଜଣଙ୍କ ଘରକୁ ଯିବ, ନାରୀକି ସେଇଥିପାଇଁ କୁହାହେଇଛି ଦୁଇ କୂଳର ହିତା ଦୁହିତା। ତ ତମେ ତମ ଘରର ଫ୍ୟାମିଲି ମେମ୍ବର୍ସକୁ କେମିତି କନଭିନ୍ସ କରିବ ବା କେମିତି ଇମୋସନରେ ସେ ଡାଇଲଗ୍ ସବୁ କହିବ, ପ୍ଲିଜ୍।
ମମି, ଏମିତି କାନ୍ଦିଲେ ଥୋଡ଼ି ହବ? ଦେଖ, ସମସ୍ତେ କାନ୍ଦୁଛନ୍ତି ତମକୁ ଦେଖିକି। ମୁଁ ସମ୍ଭାଳି ପାରିବି? କାଲି ମୁଁ ଯାଉଛି ମମି। ଏତେ ଦିନ ଛୋଟରୁ ତମେ ମୋତେ ବଡ଼ କରିଛ ମମି। ଯାହା ଭୁଲ ହେଇଛି ମୋତେ କ୍ଷମା କରିଦେବ। ତମେ ମୋତେ ଯାହା ଶିଖେଇଛ, ଯାହା ଭୁଲ କରିଛି, ମୁଁ ସେସବୁ କିଛି ଦୋହରେଇବିନି। ମୋ ଶାଶୁ ଘରେ ସମସ୍ତଙ୍କୁ ସମ୍ମାନ ଦେବି, ସମସ୍ତଙ୍କୁ ସେତିକି ଭଲ ପାଇବା ଦେବି। ଦିଦି, ଏମିତି କାନ୍ଦିଲେ ହବ? ମୋ ଅନ୍ତର ବି ବହୁତ କାନ୍ଦୁଛି। ମୁଁ କେମିତି ଛାଡ଼ିକି ରହିବି ତମମାନଙ୍କୁ, ଭାବି ପାରୁଛ? ଛି, ଏତେ ବର୍ଷ ଏ ଘରେ ରହିଲା, ଏ ଚାରି କାନ୍ଥ, ଏ ଗଛ ଲତା, ଏ ରାସ୍ତାଘାଟ, ଗୋଟେ ଦିନରେ ସବୁ କିଛି ପର କରିକି ଚାଲି ଯାଉଛି ମୁଁ। ପ୍ଲିଜ କାନ୍ଦନି, ପ୍ଲିଜ। ମୁଁ ଆସିଯିବି ନା, ତମମାନେ ବି ଆସିବ ନା ମୋତେ ଦେଖା କରିବା ପାଇଁ। ତମମାନେ ଯଦି ଏମିତି କାନ୍ଦିବ ତାହେଲେ କ'ଣ ହବ? ମୁଁ ଫେସିଆଲ କରିକି ଆସିଛି। ହଁ।
Okay, thank you.
Pujarani.
ନମସ୍କାର ମ୍ୟାମ୍।
ତମ ପାଇଁ ଆକ୍ଟ ହେଲା, ତମେ ପାଠରେ ଟିକେ ଟିକେ କମ୍।
ୱିକ୍ ଅଛି।
ଟିକେ ମାନେ ବହୁତ ୱିକ୍ ଅଛ।
ଆଚ୍ଛା।
ହେଲା, ତମର ଏକ୍ଜାମ ପେପର୍ସ ମାନେ ରେଜଲ୍ଟ ଆସିଛି, ତମେ ଭଲସେ ଦେଖିନ କେତେ ଆସିଛି। ହେଲା, ଘର ଲୋକଙ୍କୁ ଆସିକି କହିଛ ମ୍ୟାଥ୍ସରେ ମୋର ଆସିଛି, ମ୍ୟାଥ୍ସରେ 60 ଆଉଟ୍ ଅଫ୍ 100। ମାନେ 60 ମାନେ ତମେ ଅଲଗା ପ୍ରକାର ତମ ଘରେ ଖୁସି ହେଲା। ତାପରେ ଭାଇ ଦେଖୁ ଦେଖୁ ସେଇଟା 60 60 ନୁହଁ, 06। ତ ତମେ ସେଇଟା କେମିତି ଆକ୍ଟ କରିବ? ଧରା ପଡ଼ିଗଲ କି ଏମିତି ଆସିଛି ମାର୍କ, ତାପରେ କ'ଣ କରିବ କ'ଣ ନାହିଁ, ଆକ୍ଟ କରିକି କୁହ।
ଆଜି ତ ରେଜଲ୍ଟ ବାହାରିବ, ଚାଲ ସାଙ୍ଗମାନଙ୍କୁ କଲ୍ କରିଦେବା, ସାଙ୍ଗ ହେଇକି ଯିବା।
ଏକା ଗଲା ମାନେ ନର୍ଭସ୍ ଲାଗିବ, ପୁଣି ମ୍ୟାଥ୍ ଯେଉଁଟାକି ମୋର କାଳ, ହେବନି ହେବନି। ହ୍ୟାଲୋ ଶ୍ୱେତା, କେଉଁଠି ଅଛୁ? ଆ ଜଲ୍ଦି ଆ, ସାଙ୍ଗ ହେଇକି ଯିବା ସାଇକେଲରେ। ଏକା ମୁଁ ଯାଇପାରିବିନି। ନା ନା ନା, ତୁ ଜାଣୁଛୁ ମୋର ମ୍ୟାଥ୍ ହେଉନି, ପୁଣି ଘରେ ଜାଣିବେ ଯଦି। ହଉ ଆ, କେତେ ଲୋଡ଼ କରୁଛୁ ବେ, ଆସ ଚାଲ। ଦେଖିଲୁ ଦେଖିଲୁ ନା, ଦେଖିଲୁ କେଉଁଠି ଅଛି। ଆରେ ଆରେ, ଏଠି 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 ଇଂଲିଶ, ସାଇନ୍ସ, 60। ଆବେ 60 ଅଛି ମୋର। ଏ ଭଗବାନ! ଆରେ ସାର୍ ଖାତା ଦେଖିଥିଲେ ନା, ମାର୍କ ଦେଇ ଦେଇଥିଲେ ବି, ମୁଁ ଲେଖିଥିଲି ଏଠି। ମୋତେ କାହିଁ। ହଉ ଛାଡ଼ ଛାଡ଼, ଯାହା ହେଇଛି ଘରେ ତ ଖୁସି ହେଲେ ଗଲା। ଓ ହୋ, ମୁଁ ଚାଲି ଆଜି ଗୁପଚୁପ ପାର୍ଟି ଗୋଟେ ହବ, ବ୍ୟସ୍ତ ହନା ତୁ। ଚାଲ ଚାଲ, ଘରୁ ଯିବା। ଘରକୁ ତ ଘରେ କେଜାଣି ବିଲିଭ୍ କରିନା। ଚାଲ ଯିବା। ମାମା, ହଁ ହଁ, ରେଜଲ୍ଟ ତ ବାହାରି ଯାଇଛି। ଗୋଟେ ଖୁସି ଖବର, ତମେ କହୁଥିଲ ନା ମୁଁ ଗଧଟା, ୱିକ୍ଟା, ମୋତେ କିଛି ପାଠଶାଠ ଆସୁନି, ଆଉ ସବୁବେଳେ ଟ୍ୟୁସନରେ ଖାଲି ମୋତେ ମାଡ଼ ଖୁଆଉଛ, କିଛି ନାହିଁ। ଏତେ ଯେତେ ପଢ଼ିଲେ ବି ସବୁବେଳେ କହୁଛ ମୋର କିଛି ହେଉନି, କିଛି ନାହିଁ, ମୋ ପରା ଅସ୍ତରେ ପଇସା ଖର୍ଚ୍ଚ କରୁଛ, ପୁଅକୁ ପଇସା ଖର୍ଚ୍ଚ କଲେ ଭଲ ପଡ଼ିବ, ସେମିତି ସବୁବେଳେ କହିଲେ କ'ଣ ଭଲ? ରାତି ଦିନ ଲାଗି ପଡ଼ିକି ପଢ଼ି ପଢ଼ିକି ଏତେ ମେହନତ କଲି, 60 ରଖିଛି, 60। କ'ଣ ଭାବୁଛ ମୋତେ କହିଲ? ଯାଅ ଯାଅ, ରେଜଲ୍ଟ ଦେଖ। ହଁ, ଯାଅ, ଆମ ଗଣିତ ସାର୍ ଯେଉଁ ସେ ସାର୍ଙ୍କୁ କଲ୍ କର, ସାର୍ କହିବେ, ମଲ୍ଲିକ ସାର୍ କହିବେ। କ'ଣ 60 ନାହିଁ? ନା ନା ନା, ମୁଁ ଠିକ୍ ଦେଖିକି ଆସିଛି, ଦେଖି ଦେଖି।
Okay.
Thank you ma'am.
Pratiksha.
ପ୍ରଣାମ ସାର୍।
ପ୍ରତୀକ୍ଷା, ମୁଁ ଗୋଟେ ସିଚୁଏସନ୍, ଆପଣ ମାଛବାଲି, ମାନେ ମାଛବାଲି ମାନେ ମାଛ ବିକନ୍ତି।
ଆଜ୍ଞା।
ଆପଣଙ୍କ ପାଖରେ ପୋହଳା ମାଛ ଅଛି, ଆପଣଙ୍କ ପାଖରେ ରୋହି ଅଛି, ଆପଣଙ୍କ ପାଖରେ ଭାକୁର ଅଛି, ପମ୍ପଲେଟ୍ ବି ବିକୁଛନ୍ତି, କଙ୍କଡ଼ା ବି ଆପଣଙ୍କ ପାଖରେ ଅଛି। ବିକିବେ?
ଆଜ୍ଞା।
ପୁରା ନିଜ ଢଙ୍ଗରେ ଆପଣ ବିକିବେ, ବିକନ୍ତୁ।
ମାଛ ନବ ମାଛ? ଆରେ ଭେରାଇଟି ମାଛ। ଆରେ ଆସୁନ, ସିଆଡ଼େ କୁଆଡ଼େ ଯାଉଛ? ଏଇଠିକି ଆସ, ଏଇଠିକି। କୋଉ ମାଛ ନବ? ଚିଙ୍ଗୁଡ଼ି? ଏଇ ଦେଖ ଚିଙ୍ଗୁଡ଼ି, କେତେ ଭଲ ଚିଙ୍ଗୁଡ଼ି। କୋଉଠି ନେଇଛ ତମେ? ସେଠି ଯାଅ ଯାଅ, ଦେଖ କେତେ ପଚା ସେଠି। ମୋ ମାଛ ଦେଖ କେତେ ତାଜା। କି ମାଛ? ଇଲିଶି। ଇଲିଶିରେ କି ମାଛ? ଇଲିଶି ଗୋଟେ ମାଛ? ପାମ୍ପଲେଟ ମାଛ ଖାଅ, ନୂଆ ମାଛ, ସୁଆଦିଆ ମାଛ, ବଢ଼ିଆ ଲାଗିବ। ଆରେ କେତେ ପ୍ରକାର ମାଛ ନବ କହୁନ? ଆରେ ଏ ଭାଇ, କୁଆଡ଼େ ଯାଉଛ ସିଆଡ଼େ? ଇଆଡ଼େ ଆସୁନ। ତମକୁ କ'ଣ ମୋ ଡାକ ଶୁଭୁନି? ହଁ ହଁ, କ'ଣ ଭାବିଲ କି ମତେ? ମୋ ମାଛ ତମକୁ ଦେଖାଯାଉନି? ମୁଁ ତମକୁ ଦେଖାଯାଉନି? ମାଛ କେତେ ପ୍ରକାର ମାଛ ନବ ସେଇଟା କୁହ, କୋଉ କୋଉ ମାଛ ନବ ସେଇଟା କୁହ। ମାଛ ଅଛି, କେତେ ଭଲ ମାଛ ଅଛି। ରୋହି, ଆରେ ଦେଖୁନ କେତେ ଭଲ ରୋହି ଅଛି, ବଡ଼ ଅଛି, ଛୋଟ ଅଛି, ସବୁ ପ୍ରକାର ଅଛି। କ'ଣ? କଙ୍କଡ଼ା? ଆରେ କଙ୍କଡ଼ା ଆଜିକାଲି କ'ଣ ମଣିଷ ଖାଉନାହାନ୍ତି ନା କ'ଣ? ହଁ, ଆଉ ତମେ ଖାଉନ ତା ବୋଲି କ'ଣ ମୁଁ କଙ୍କଡ଼ା ବିକିବିନି? କଥା କହିଲେ। ଏ ଭଉଣୀ, ଆସୁନ, ମାଛ ନବନି? ଆଜି ପରା ବୁଧବାର, ମାଛ ଖାଇବନି? ଖାଲି କ'ଣ ମଟନ ଚିକେନ ଖାଇବ? ସେଗୁଡ଼ାକ ଖାଅନି, ରୋଗ ହଉଛି। ମାଛ ଖାଅ, ତାଜା ମାଛ, ଫ୍ରେଶ ମାଛ। ହଁ ହଁ, ଅଛି ଅଛି, ସବୁ ମାଛ ଅଛି। ଆସିଲେ ସିନା ଦେବି। ତମେ ସେ ହାତେ କିଲୋମିଟର ଦୂରରୁ ରହିଲେ ମୁଁ କ'ଣ ଦେବି?
Thank you.
Thank you sir.
Shweta.
ଆଜ୍ଞା ସାର୍।
କ'ଣ ପ୍ରିପେୟାର କରୁଛ ସ୍ପିଚ୍ ପାଇଁ?
ଆମ ଓଡ଼ିଶାର ଖାଦ୍ୟ, ଯେଉଁଟାକି ସମସ୍ତଙ୍କର ପ୍ରିୟ ପ୍ରିୟ, ପଖାଳ।
Okay, start.
ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଭାଷା ପରି ଓଡ଼ିଶାର ଖାଦ୍ୟ ମଧ୍ୟ ପ୍ରସିଦ୍ଧ। ସେ ଓଡ଼ିଶାର ପର୍ବପର୍ବାଣୀ ହେଉ କିମ୍ବା ସାଧାରଣ ଦିନ ହେଉ, ଘରେ ଘରେ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସେଥିମଧ୍ୟରୁ ଏକ ପ୍ରକାର ଖାଦ୍ୟ ଯାହା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସହ କେବଳ ଓଡ଼ିଶାବାସୀଙ୍କର ନୁହଁ, ବରଂ ପୁରା ବିଶ୍ୱରେ ମଧ୍ୟ ସବୁ ବିଶ୍ୱବାସୀମାନଙ୍କର ମନ କିଣି ନିଜର ଖ୍ୟାତି ଅର୍ଜନ କରିଛି, ଯାହା ସହ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ମଧ୍ୟ ଜଡ଼ିତ, ସେଇଟା ହେଉଛି ପଖାଳ। ସେଥିପାଇଁ ମାର୍ଚ୍ଚ 20 ତାରିଖକୁ ଆମେ ବିଶ୍ୱ ପଖାଳ ଦିବସ ରୂପେ ବୋଲି ପାଳନ କରିଥାଉ। ଧନୀ ଗରିବ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। କିଏ ଲୁଣ ଲଙ୍କା ସହ ଖାଇଥାଏ ତ କିଏ ଛଅ ତିଅଣ ସହିତ ଖାଇଥାଏ, କିନ୍ତୁ ପଖାଳ ସମସ୍ତଙ୍କ ପେଟକୁ ନୁହଁ, ମନକୁ ବି ମଧ୍ୟ ଶାନ୍ତି ଦେଇଥାଏ।
Thank you.
Thank you sir.
Pujarani.
ଆଜ୍ଞା।
ତମେ କ'ଣ କହିବ ଆଜି?
ଓଡ଼ିଶାର ସଂସ୍କୃତି ଓ ପରମ୍ପରା, ଐତିହ୍ୟ ବିଷୟରେ କିଛି କହିବି।
Okay, start.
ସଂସ୍କୃତିର ଅର୍ଥ କ'ଣ? ଧର୍ମ ଆଧାରିତ ପରମ୍ପରାରେ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ହେଉଛି ସଂସ୍କୃତି। କାରଣ ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଖାଦ୍ୟ ପଦାର୍ଥ, ଆଚାର ବିଚାର, ପର୍ବପର୍ବାଣୀ, ଯାନିଯାତ୍ରା ଇତ୍ୟାଦି ଆମ ସଂସ୍କୃତିର ପରିଚୟ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଭାବରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସମଗ୍ର ମାନବ ଜାତିକୁ ଗୋଟିଏ କୁଟୁମ୍ବ ଭାବି ସମଗ୍ର ମାନବ ଜାତିର ସୁଖ କାମନା କରିବା ଆମ ଓଡ଼ିଶା ସଂସ୍କୃତିର ମୂଳ ଆଦର୍ଶ। କାରଣ ଆମ ଓଡ଼ିଶା ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ିଛି। ସେଥିପାଇଁ ଜଗନ୍ନାଥ ଧର୍ମ ହେଉଛି ଆମ ସକଳ ଧର୍ମର ଆଧାର ଅଟେ। ତେଣୁ ଓଡ଼ିଶାରେ ଯେତେକ ପର୍ବପର୍ବାଣୀ ହୋଇଥାଏ, ଏହିସବୁ ପର୍ବପର୍ବାଣୀ ହେବା ଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧି ପାଏ, ଆତ୍ମ ସତ୍ୟ ଧର୍ମର ଇତ୍ୟାଦି ପ୍ରତିଷ୍ଠା ହୋଇଥାଏ। ନୃତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସଂସ୍କାର ଅତି ବିଭବ। କାରଣ ନୃତ୍ୟ କ୍ଷେତ୍ରରେ ଛନ୍ଦୋଳୟ ନୃତ୍ୟ ମଧ୍ୟରେ, ଭାରତୀୟ ନୃତ୍ୟ ମଧ୍ୟରେ ଓଡ଼ିଶା ନୃତ୍ୟର ସ୍ଥାନ ହେଉଛି ସ୍ୱତନ୍ତ୍ର।
Thank you.
Pratiksha.
ଆଜ୍ଞା ସାର୍।
ଆପଣ କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି?
ସାର୍, ମୁଁ ଯେହେତୁ ଗୋଟେ ଝିଅ, ତ ମୁଁ ପାଳନ କରୁଥିବା ଯେଉଁ ଓଷା ଖୁଦୁରୁକୁଣୀ ଓଷା, ତା ବିଷୟରେ ପ୍ରିପେୟାର ହେଇକି ଆସିଛି।
ହଉ, ଠିକ୍ ଅଛି, କୁହନ୍ତୁ।
ସଂସ୍କୃତି ଆମ ଓଡ଼ିଶା, ସଂସ୍କାର ଆମ ଘର, ଆମ ମାଟି, ଆମ ଓଡ଼ିଆ ମା, ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଆର ପାଣି ପବନ, ଆମ ଓଡ଼ିଆର ଚାଲିଚଳନକୁ ନେଇ ଆମ ଓଡ଼ିଶାବାସୀମାନେ ବହୁତ ଗର୍ବିତ। ମୁଁ ମଧ୍ୟ ଗର୍ବିତ। ଆମେ ସମସ୍ତେ ଜାଣିଛେ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ ଓ ତାହାକୁ ଆମେ ବହୁତ ଜାକ ଜମକ ଆଡ଼ମ୍ବର ସହିତ ପାଳନ କରିଥାଉ। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନରେ ବିଶ୍ୱାସ ରଖି ଆମେ ସମସ୍ତେ ସବୁ ପ୍ରକାର ବିଭିନ୍ନ ପ୍ରକାର ପର୍ବପର୍ବାଣି ବିଭିନ୍ନ ପ୍ରକାର ଆମେ ପାଳନ କରିଥାଉ। ଆମେ ସମସ୍ତେ ଜାଣିଛେ ଝିଅମାନଙ୍କର ମଧ୍ୟ ବହୁତ କିଛି ପର୍ବ ଥାଏ, ସେଥିମଧ୍ୟରେ ହେଉଛି ଖୁଦୁରୁକୁଣୀ ଅନ୍ୟତମ, ଯେଉଁଥିରେ ଝିଅମାନେ ମୁଖ୍ୟତଃ ଭାଇମାନଙ୍କ ପାଇଁ ତାଙ୍କର ଶୁଭ ମନାସିବା ପାଇଁ ଭାଦ୍ରବ ମାସରେ ମା ମଙ୍ଗଳାଙ୍କୁ ସୁମରି ଭାଇମାନଙ୍କର ଶୁଭକାମନା ମନାସିଥାନ୍ତି। ସକାଳୁ ଉଠନ୍ତି, ଗାଧୋଇବା ପାଇଁ ଯାଆନ୍ତି, ସେଠି ଯାଇ ବାଲୁକା ପୂଜା କରନ୍ତି, ବାଲୁକା ପୂଜା ସାରି।
Okay.
Thank you sir.
ଆମେ ଟିକେ ନାଚ ଦେଖିଦେବା?
ଆଜ୍ଞା ସାର୍।
Okay, music please.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ। ଶ୍ୱେତା, ପୂଜାରିଣୀ ଆଣ୍ଡ ପ୍ରତୀକ୍ଷା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତଙ୍କର ପରଫର୍ମାନ୍ସ ମାନେ ତିନି ଜଣଙ୍କ ଭିତରୁ ଯାହା ଲାଗିଲା ଯେ ତମ ତିନି ଜଣଙ୍କ ଭିତରେ ଶ୍ୱେତା ହିଁ ବେଷ୍ଟ ଥିଲେ। ତାଙ୍କର ଓଭରଅଲ୍ ପରଫର୍ମାନ୍ସ ସେ ନିଜକୁ ବେଷ୍ଟ ଦେଇଛନ୍ତି। ପୂଜାରାଣୀ, କେଉଁଠି ନା କେଉଁଠି ତମର ଏଫର୍ଟ, ତମର ସେ କନଫିଡେନ୍ସ ଟିକେ କେଉଁଠି ଲ୍ୟାକ୍ ରହିଲା। ଓଭରଅଲ୍ ତମେ ବହୁତ ବଢ଼ିଆ ପରଫର୍ମ ବି କରିଛ ଆଜି ମେଗା ଅଡ଼ିସନରେ। ସୋ ମନ ଊଣା କରିବାନି ତ, ତମେ ଆଉ ଟିକେ ନେକ୍ସଟ ଇୟର୍ ପାଇଁ ବା ନେକ୍ସଟ ସିଜନ୍ ପାଇଁ ଟିକେ ପ୍ରିପେୟାର କରିବ ନିଜକୁ। ପ୍ରତୀକ୍ଷା।
ଆଜ୍ଞା ସାର୍।
ଷ୍ଟାଣ୍ଡ ବାଇରେ ରହୁଛ। ଓକେ, ବି ପଜିଟିଭ୍। ଶ୍ୱେତା, ଆସ, ନେକ୍ସଟ ରାଉଣ୍ଡ ପାଇଁ କାର୍ଡ଼ ନେଇକି ଯାଅ।
Thank you so much, sir.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।